ଭଅଣ୍ଡ ପାଖରେ, ଭଅଣ୍ଡ।
ଭଅଣ୍ଡ ଦ୍ୱାର ପର୍ଯ୍ୟନ୍ତ ପଳେଇଥିଲା ଜୋତା ପିନ୍ଧିକିରି?
ଆଜ୍ଞା।
ମାନେ ପୁରା ଭଅଣ୍ଡ ଦ୍ୱାର ପାଖକୁ?
ହଁ।
ହଁ।
ମୁଁ ନେଇକି ଆଇଲି କି ସାର୍। ମୁଁ ନେଇକି ଯାଉଛି ବୋଲି ଘରକୁ ଥୋଇଦେଇକି ଯାଉଛି। ଜଗନ୍ନାଥଙ୍କୁ ଦର୍ଶନ କରିବି ଭଅଣ୍ଡ।
ନା, ଆପଣ ଗୋଟେ ଛୋଟ ଧରିବେ, ଆମକୁ ଭଲ ଲାଗିବ।
ଥୋଇଦେଇକି ଯାଉଛି। ଆଶା ଆପଣ ବଦିକି ଶୁଣ, ଆପଣମାନଙ୍କ ବଦିକି ଶୁଣ, ଥୋଇଦେଇକି ଆଉଛି ଆଜ୍ଞା।
ଶ୍ରୀମନ୍ଦିର ଭିତରେ ଜୋତା, ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଭିତର ଭଣ୍ଡଦ୍ୱାର ବା ଭୋଗ ମଣ୍ଡପ ଦ୍ୱାର ନିକଟରେ ରହିଥିଲା ଜୋତା, ଯାହାକୁ ଜଣେ ସେବାୟତ ଦେଖିବା ପରେ ମନ୍ଦିର ଭିତରୁ ହାତରେ ଜୋତା ଧରି ବାହାରକୁ ଆଣି ପୋଲିସକୁ ଜଣାଇବା ପରେ ଘରକୁ ନେଇଗଲେ ବୋଲି କହିଛନ୍ତି। ଏତେ ସୁରକ୍ଷା ଥାଇ ମଧ୍ୟ ତେବେ ଜୋତାଟି ଭଣ୍ଡ ଦ୍ୱାର ପର୍ଯ୍ୟନ୍ତ ଗଲା କେମିତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀମନ୍ଦିରକୁ ଜୋତା, ଚପଲ, ଚମଡ଼ା ଜାତୀୟ ବେଲ୍ଟ ଆଦି ବାରଣ ରହିଥିବା ବେଳେ କିଏ ଏଭଳି ଜୋତା ପିନ୍ଧି ସତ ପାହାଚ ଦେଇ ଭଣ୍ଡ ଦ୍ୱାର ପର୍ଯ୍ୟନ୍ତ ପଳାଇଥିଲେ? ତେବେ ଏତେ ସଂଖ୍ୟକ ପୋଲିସ, ପୁଣି ଚାରିଦ୍ୱାରରେ ପ୍ରତିହାରୀ ସେବାୟତ, ଜେଟିପି ଆଦି ମୁତୟନ ଥିବା ସତ୍ତ୍ୱେ ଜୋତା ପିନ୍ଧି ଗଲେ କେମିତି? ସେପଟେ ଶ୍ରୀମନ୍ଦିର ଭିତରେ ଭଣ୍ଡ ଦ୍ୱାର ନିକଟରେ ଜୋତା ଥୁଆ ହୋଇଥିବା ସେବାୟତ କହୁଥିବା ବେଳେ ଏହା ପୋଲିସ ଜୋତା ଭଳି ଦେଖାଯାଉଛି। ତେବେ ଏହାର ତଦନ୍ତ ହେବା ସହ ସିସିଟିଭି ଯାଞ୍ଚ ହେବା ଦରକାର ବୋଲି ସେବାୟତମାନେ କହିଛନ୍ତି।
ଏମିତି କୌଣସି ପୁଲିସର କିଛି ଜୋତା ଭିତରକୁ ଯାଇନି। ଆଉ ଯାହା ଜଣାପଡ଼ିଛି, ସେ ଜୋତା ଅଛି କି ଯାହା ବି ସେ ଆଣିଛି, ତାର ଆମେ ପୂର୍ଣ୍ଣ ରୂପ ସେ ସମୀକ୍ଷା କରିବୁ और ମନ୍ଦିର ପ୍ରଶାସନ ସାଙ୍ଗରେ ବସିକି ଯାହାର ବି ଭୁଲ ଅଛି, ଯିଏ ବି ନେଇକି ଯାଇଛି, ତା ଉପରେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ। କେଉଁ ସିଚୁଏସନରେ ସେ ଯାଇଛି, ଭିତରେ ଥିଲା, କେବେଠୁ ଥିଲା, ଏବେ ଥିଲା ନା କେବେଠୁ ଥିଲା, ସେ ସବୁ ଜାଣିକି ଆମେ ତା ଉପରେ କାମ କରିବୁ।
ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।